ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ଅକ୍ରିଳ ପଞ୍ଚାୟତର ଦୁଃଖ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଅକ୍ରିଳ ଗ୍ରାମ ପଞ୍ଚାୟତର କରଡ଼ା ଖମଣ ଗ୍ରାମର ଓଭରହେଡ୍ ପାଣିଟାଙ୍କି କାର୍ଯ୍ୟରେ ଦୁର୍ନୀତି, କେଳେଙ୍କାରୀ ଓ ବିନା କାମରେ ଆରଡି ରାସ୍ତା ବିଲ୍ର ପାସ୍। ସୂଚନା ଅନୁସାରେ ଗତ 3 ବର୍ଷ ହେଲାଣି କରଡ଼ା ଖମଣ ଗ୍ରାମର ଓଭରହେଡ୍ ପାଣିଟାଙ୍କି କାର୍ଯ୍ୟ ଚାଲିଛି। କିନ୍ତୁ ଦୁଃଖର ବିଷୟ, ଗାଁ ଲୋକମାନେ ଏପର୍ଯ୍ୟନ୍ତ ସପ୍ଲାଇ ପାଣି ପାଇପାରୁନାହାନ୍ତି। କିନ୍ତୁ ଓଭରହେଡ୍ ପାଣିଟାଙ୍କି କ୍ରାକ୍ ହୋଇ ଫାଟିଲାଣି। ତଳ ଟାଙ୍କିରେ ମଧ୍ୟ ଦୂଷିତ ପାଣି ଜମି ରହିଛି, ତାକୁ ନିଷ୍କାସନ କରାଯାଉନାହିଁ।
ଦିନରୁ ଏପର୍ଯ୍ୟନ୍ତ ଏ କାମ ଫାଇନାଲ୍ ହେଇନି। ତଳେ ଯେଉଁ ପାଇପ୍ ଜ୍ଞାନ ପକେଇଛନ୍ତି, ତଳେ ପାଇପ୍ ମୁଇଁ ବାହାରେ ଦେଖୁଛୁ ଆମେ।
ଟାଙ୍କିଠାରୁ ଲୋକମାନଙ୍କ ଘର ପର୍ଯ୍ୟନ୍ତ ବିଛାଯାଇଥିବା ପାଇପ୍ କାମ ନିମ୍ନମାନର। ନିୟମ ଅନୁଯାୟୀ 3 ଫୁଟ ମାଟି ଖୋଳି ପାଇପ୍ ବିଛାଇବା ଓ ପାଇପ୍ ପାର୍ଶ୍ୱରେ ବାଲି ଫିଲିଂ କରିବା କଥା, କିନ୍ତୁ ସମ୍ପୃକ୍ତ ଠିକାଦାର 1 ଫୁଟ ମାଟି ଖୋଳି ପାଇପ୍ ବିଛାଉଛନ୍ତି, ପୁଣି ବିନା ବାଲି ଫିଲିଂରେ, ଯାହା ଫଳରେ ପାଇପ୍ ପାଣି ଲିକେଜ୍ ହେଲେ ସମ୍ପୃକ୍ତ ଗ୍ରାମବାସୀ ପାନୀୟ ପାଣି ପାଇବାରୁ ବଞ୍ଚିତ ହେବେ।
ରାସ୍ତା କାମ ହେଇଛି ଗେଣ୍ଠିଆରୁ ସେପଟୁ 1 କିଲୋମିଟର ରାସ୍ତା କାମ ହେଇଛି। ଆଉ 9 କିଲୋମିଟର ଆମର ଆଜିକି 30-40 ବର୍ଷ କଥା, ଆମେ ତ ଛୁଆ ଥିଲୁ ଏବଂ ବାପା ମା ଅମଳ କଥା ମୁଁ କହୁଛି।
ଆଉ ଏକ ଘଟଣା ହେଲା, ଓଡ଼ିଶା ସରକାରଙ୍କ ତରଫରୁ ଏକ ଆରଡି ରାସ୍ତା ଗେଙ୍ଗୁଟିଆ ଠାରୁ ଦ୍ୱାରବନ୍ଧ, କରଡ଼ା ଖମଣ ଓ କନ୍ତୋଲ ଦେଇ ଦୀର୍ଘ 11 କିଲୋମିଟର ଅକ୍ରିଳ ଗ୍ରାମକୁ ସଂଯୋଗ କରୁଛି।
ଯେଉଁ ରାସ୍ତା ଯେଉଁଭଳି ଥିଲା, ଏଇ ଖାଲ ଢମା ହେଇକିରି ପଡ଼ିଛି, ଏବେ ବି ଏଇ ଅବସ୍ଥା ପଡ଼ିଛି। କିନ୍ତୁ ସେଇ ପିଚୁ ଗୁଡ଼ାକ ବାର ବାର 3 ଥର କିସ୍ତି ତା ଉପରେ ଉପରେ ରିପାରିଂ ଚାଲୁଛି। କିନ୍ତୁ ଆମ ଗାଁ ରାସ୍ତା ଏଇ ଯେଉଁ 9 କିଲୋମିଟର ଏପର୍ଯ୍ୟନ୍ତ ଯାହାର ବି ଯାହା ହେଉଛି ଭାଇ ବନ୍ଧୁ, ଆମ ଗାଁର ସମସ୍ୟା କିନ୍ତୁ ଟିକେ ଭଲ ରୂପରେ ରାସ୍ତା ଖଣ୍ଡ ହେଲେ ଆମେ ଯିବା ଆସିବା କରିପାରିବୁ, ଏତିକି ସରକାରୀ ପାଖରେ ଆମର ଭରସା।
ଦୀର୍ଘ 3 ବର୍ଷ ହେବ କାମ ଚାଲିଛି, କିନ୍ତୁ ଦୁଃଖର ବିଷୟ, ଗେଙ୍ଗୁଟିଆ ଠାରୁ 1 କିଲୋମିଟର ରାସ୍ତା ପିଚୁ ହୋଇଛି। ଅପର ପାର୍ଶ୍ୱ ରାସ୍ତା ଅକ୍ରିଳ ଠାରୁ 2 କିଲୋମିଟର ପିଚୁ କାମ ହୋଇଛି, କିନ୍ତୁ ବାକି 9 କିଲୋମିଟର ରାସ୍ତା କାମ ଗଲା କୁଆଡ଼େ?
ଗାଡ଼ି ବି ଆସିବାକୁ ସୁବିଧା ନାହିଁ।
ଅବଶିଷ୍ଟ ରାସ୍ତା ହେବାର ନାଁ ଗନ୍ଧ ନାହିଁ।
ଆମ୍ବୁଲାନ୍ସ ଆସିପାରୁନି। ଫୋନ୍ କଲେ କହୁଛନ୍ତି 8 କିଲୋମିଟର ମେନ୍ ରୋଡ଼ ଦିଆନିଅଛି, ଆମେ ଯାଇକି ପେସେଣ୍ଟକୁ ନେବୁ।
ସୂଚନା ଅନୁସାରେ କରଡ଼ା ଖମଣ ଗ୍ରାମର କିଛି ଜନସାଧାରଣ ଏ ବିଷୟରେ ବର୍ତ୍ତମାନର ସରପଞ୍ଚ ଓ ପୂର୍ବତନ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, କିନ୍ତୁ କେହି ଏଥିପ୍ରତି ନଜର ଦେଉନାହାନ୍ତି।
ପାଣି ଟାଙ୍କି ହେଲା ସେତେବେଳେ ସେ ତ ଟେଣ୍ଡର କାମ, ସେ ଟେଣ୍ଡର ପାଇକିରି ସେ ଟାଙ୍କି କଲେ। ଲୋକମାନଙ୍କର ମୋ ପାଖରେ କମ୍ପ୍ଲେନ୍ ନାହିଁ, ଲିଖିତ ଆକାରରେ ମୋତେ କିଛି ଦେଇନାହାନ୍ତି।
ଜନସାଧାରଣ ଏ ବିଷୟରେ ମଧ୍ୟ କଣିହାଁ ବିଡିଓଙ୍କୁ ଅବଗତ କରାଇଛନ୍ତି।
ଖାଲି ଜଷ୍ଟ ଦିନେ କହିଲେ କି ଆଉ କାମ ଟିକେ ଭଲ ହେଉନି, ବାଉଣ୍ଡ୍ରି କାମ ଯେଉଁ କରୁଛନ୍ତି ଭଲ ହେଉନି।
ସ୍ଥାନୀୟ ଜନସାଧାରଣ କହୁଛନ୍ତି କି ଦୀର୍ଘ 11 କିଲୋମିଟର ରାସ୍ତା ନାମ ଫଳକ ହୋଇ କାଗଜ କଲମରେ ବିଲ୍ ହୋଇଗଲା।
ମୁଁ କହିଲି ଠିକ୍ ଅଛି, ଯଦି ହେଉନି ମୋତେ କଣ୍ଟ୍ରାକ୍ଟର କାମ ଚାଲିଥିବ ମୋତେ ଡାକିବ, ଗାଁରୁ 4 5 ଜଣ ବାହାରିବ କି 10 ଜଣ ଖଣ୍ଡେ ବାହାରିବ, କଣ୍ଟ୍ରାକ୍ଟର ସହିତ ଆମେ ଦେଖା କରିବା, ତାଙ୍କୁ କଥା ହେବା ଯେ କ'ଣ ପାଇଁ ଏମିତି ହେଉଛି, କ'ଣ ଭଲ ମନ୍ଦ ବୁଝିବା।
ଦୁଃଖର ବିଷୟ, ବାକି 9 କିଲୋମିଟର ରାସ୍ତା ବର୍ତ୍ତମାନ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ତାପରେ ସେ ମୋ ସହିତ ଆଉ ଯୋଗାଯୋଗ କରିନାହାନ୍ତି କି ମୋତେ ଏ ବାବଦରେ ଲିଖିତ ଆକାରରେ କିଛି ଜଣେଇନାହାନ୍ତି।
ଏଠି ବର୍ଷା ଦିନରେ ରୋଗୀକୁ ମେଡିକାଲ ନେବାକୁ ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ।
ମୁଁ ଭାବିଲି ଭଲ କାମ ହେଉଥିବ, ଏପର୍ଯ୍ୟନ୍ତ ବି ସେ ମୋତେ କିଛି କହିନାହାନ୍ତି।
ଦୀର୍ଘ 5 କିଲୋମିଟର ରାସ୍ତା ରୋଗୀକୁ ବୋହି ନେଲା ପରେ ଯାଇ ମେଡିକାଲ ନିଆଯାଉଛି।
ଆଉ ରାସ୍ତାଘାଟ କଥା ମୁଁ ବି ମାନୁଛି, ଆର୍ ଡି ରୋଡ଼ ସେଇଟା, ଆର୍ ଡି ରୋଡ଼ ଉପରେ ଆମେ ତ କିଛି କରିପାରିବୁନି, କିନ୍ତୁ ଖାଲ ଖମଣ ଯେଉଁଗୁଡ଼ାକ ହେଇଛି ମୁଁ ତାଙ୍କୁ କଥା ଦେଇଥିଲି 10 20 ଟ୍ରିପ୍ ମୁରୁମ ପକେଇକି ତାକୁ ସାଇଜ୍ କରିଦେବା, ଯେମିତି ଲୋକ ଯିବା ଆସିବା ଠିକ୍ସେ କରିପାରିବେ।
ଦେଖିବାକୁ ବାକି ରହିଲା କରଡ଼ା ଖମଣ ଗ୍ରାମର ରାସ୍ତା ଓ ଓଭରହେଡ୍ ପାଣିଟାଙ୍କି ଉପରେ ପ୍ରଶାସନର ନଜର କେବେ ପଡୁଛି। ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏବେ ତ କଥା ଦେଇଥିଲି ଏବେ।